ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ରିଜନିଂର ପାର୍ଟ 1। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which number will replace the question mark in the following series? ତ ଏଇଠି ଦେଖନ୍ତୁ, ଗୋଟିଏ ସିରିଜ୍ ଦିଆଯାଇଛି, ତାପରେ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। 3ରୁ 10 ହେଇଛି, ତ ଏଠି କ'ଣ ହେଇଛି ନା ଗୁଣନ 3 ହେଇଛି, ତାପରେ ପ୍ଲସ୍ 1 ହେଇଛି, 3 3 9 1 10। ତାପରେ 10ରୁ 29 ହେଇଛି। ଏଠି କ'ଣ ହେଇଛି ନା ଗୁଣନ 3 ହେଇଛି, ତାପରେ ମାଇନସ୍ 1 ହେଇଛି, 10 3 30, 30ରୁ 1 ଗଲେ 29 ହେଇଛି। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ଗୁଣନ 3 ହେଇଛି, ତାପରେ ପ୍ଲସ୍ 1 ହେଇଛି, ତାପରେ ଗୁଣନ 3 ହେଇଛି, ମାଇନସ୍ 1 ହେଇଛି। ତାପରେ କ'ଣ କରିବା ନା ଗୁଣନ 3 କରିବା, ପ୍ଲସ୍ 1 କରିବା। 29ରେ 3 ଗୁଣନ କଲେ କେତେ ହେବ? 29 ତିରି 9 ତିରି 27ରୁ 7 ନେଲା 2, 3 ଦୁନେ 6 2 8, 87, ସେଥିରେ 1 ମିଶାଇ ଦେବା, 88 ହେଇଯିବ। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ 88 ଆସିବ। ତାପରେ ଦେଖନ୍ତୁ, ଯଦି 88ରେ ଆମେ ଗୁଣନ 3 କରିବା, ମାଇନସ୍ 1 କରିବା, 263 ହେଉଛି ନା ନାହିଁ ଦେଖନ୍ତୁ। 88ରେ କ'ଣ କରିବା ନା 3 ଗୁଣନ କରିବା। 88ରେ 3 ଗୁଣନ କଲେ କେତେ ହେବ? 8 ତିରି 24ରୁ 4 ନେଲା 2, 8 ତିରି 24 2 26, ସେଥିରୁ 1 ମାଇନସ୍ କରିବା, 263 ହେଇଯାଉଛି। ତ ଏଇଠି ସେଇ ଲଜିକ୍ ଲାଗିଛି। ତାପରେ 263ରେ କ'ଣ କରିବା ନା 3 ଗୁଣନ କରିବା, ପ୍ଲସ୍ 1 କରିବା, ଦେଖିବା 790 ହେଉଛି ନା ନାହିଁ। ତ 263ରେ କ'ଣ କରିବା ନା 3 ଗୁଣନ କରିବା, 3 ତିରି 9, 6 ତିରି 18ରୁ 8 ନେଲା 1, 3 ଦୁନେ 6 1 7, ତ 789, ସେଥିରେ 1 ମିଶାଇଲେ 790 ହେଇଯାଉଛି। ତ ଆମର ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ 88 ହେବ। ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 3 ଗୁଣ ନେଇଛି, ତାପରେ ସେଥିରେ 1 ମିଶା ଯାଇଛି, ତାପରେ ପୁଣି 3 ଗୁଣ ନେଇଛି, ମାଇନସ୍ 1 ହେଇଛି। ତ ଏଇଠି 3 ଗୁଣ ନେଇଛି, ପ୍ଲସ୍ 1 ହେଇଛି, ତାପରେ 3 ଗୁଣ ନେଇଛି, ମାଇନସ୍ 1 ହେଇଛି। ତ ଏଇ ଲଜିକ୍ ଲାଗିଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the option that is related to the third number in the same way as the second number is related to the first number. ତ ଏଇଠି ଦେଖନ୍ତୁ, 13ର ରିଲେସନ୍ ଯେମିତି 182 ସହିତ ରହିଛି, ସେମିତି 17ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। 13ରୁ 182 ହେଇଛି, ତ ଏଇଠି କେଉଁ ଲଜିକ୍ ଲାଗିଛି ନା 13ର ସ୍କୋୟାର କେତେ? 13ର ସ୍କୋୟାର ହେଉଛି 169, ସେଥିରେ 13କୁ ମିଶା ଯାଇଛି। ଦେଖନ୍ତୁ, 9 3 12ରୁ 2 ନେଲା 1, 6 1 7 1 8, ଇଏ 1, 182। ତ ଏଠି ଦେଖନ୍ତୁ 182 ହେଇଛି। ତ କେଉଁ ଲଜିକ୍ ଲାଗିଛି ନା 13ର ସ୍କୋୟାର ହେଇଛି, ତାପରେ ସେଥିରେ 13କୁ ମିଶା ଯାଇଛି। ତ ସେଇ ଲଜିକ୍ ଆମେ 17ରେ ଲଗେଇବା। 17ର ସ୍କୋୟାର କରିବା। 17ର ସ୍କୋୟାର କେତେ? 289, 289, ସେଥିରେ 17କୁ ମିଶାଇ ଦେବା। 9 6 15 1 16ରୁ 6 ନେଲା 1, 8 1 9 1 10ରୁ 0 ନେଲା 1, 2 1 3, 306 ହେବ। ଏ କ୍ୱେଶ୍ଚନ୍ ମାର୍କ ଜାଗାରେ 306 ହେବ। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମ ନମ୍ବର ସ୍କୋୟାର ହେଇଛି, ତାପରେ ଯେତେ ହେଲା ସେଥିରେ ପୁଣି ପ୍ରଥମ ନମ୍ବରକୁ ମିଶା ଯାଇଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, three of the following four letter cluster or number pairs are alike in a certain way and one is different. Find the odd one out. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, 18ରୁ 81 ହେଇଛି। ତ କେମିତି ହେଇଛି ନା 18କୁ ଉଲଟେଇ ଦିଆଯାଇଛି, ଠିକ୍ ଅଛି। 18ର ରିଭର୍ସ ହେଉଛି 81।
ତାପରେ 27ରୁ 72 ହେଇଛି, 27ର ରିଭର୍ସ ହେଉଛି 72, ଏଇଟା ମଧ୍ୟ ତାର ରିଭର୍ସ ହେଇଛି। ତାପରେ 37ରୁ 47 ହେଇଛି, ତ ଏଇଟା ରିଭର୍ସ ହେଇନାହିଁ। ତାପରେ 92ରୁ 29 ହେଇଛି, ଏଇଟା ମଧ୍ୟ ରିଭର୍ସ ହେଇଛି। ତ ଅପସନ୍ ନମ୍ବର ଏ, ବି ଆଉ ଡିରେ ରିଭର୍ସ ହେଇଛି, କିନ୍ତୁ ଅପସନ୍ ନମ୍ବର ସିରେ ରିଭର୍ସ ହେଇନାହିଁ। ଏଇଠି 37ରେ ରିଭର୍ସ ହେଇଥିଲେ 73 ହେଇଥାନ୍ତା, ଠିକ୍ ଅଛି, କିନ୍ତୁ ଏଇଠି 47 ହେଇଛି, ତ ଏଇଟା ହେଉଛି ଅଡ଼୍। ଅପସନ୍ ନମ୍ବର ସି ହେଉଛି ଅଡ଼୍ ଆଉ ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, find the odd one out. ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ଼୍ କେଉଁଟା ବାଛିବା ପାଇଁ କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ପ୍ରଥମ ଅପସନ୍ରେ ଦେଖନ୍ତୁ I J K L, ତ ଲେଟର୍ ଗୁଡ଼ିକ ପାଖାପାଖି ରହିଛି। ତାପରେ ଅପସନ୍ରେ N O P Q, ଏଥିରେ ମଧ୍ୟ ଲେଟର୍ ଗୁଡ଼ିକ ପାଖାପାଖି ରହିଛି। ତାପରେ ଟି ଭି ଡବ୍ଲ୍ୟୁ ଏକ୍ସ, ତ ଏଇଠି ଟି ପରେ ୟୁ ଆସିବା କଥା, କିନ୍ତୁ ଭି ଆସିଯାଇଛି। ତାପରେ ଅପସନ୍ରେ ଦେଖିବା ୱାଇ ଜେଡ଼୍ ଏ ବି, ଏଥିରେ ମଧ୍ୟ ଲେଟର୍ ଗୁଡ଼ିକ ପାଖାପାଖି ରହିଛି। ତ ଏଇଠି ଅଡ଼୍ ହେଉଛି ଅପସନ୍ ନମ୍ବର ସି। ଯେଉଁ ରହିଛି ଅପସନ୍ ନମ୍ବର ଏ, ବି ଆଉ ଡିରେ ଲେଟର୍ ଗୁଡ଼ିକ ପାଖାପାଖି ରହିଛି, କିନ୍ତୁ ଅପସନ୍ ନମ୍ବର ସିରେ ଲେଟର୍ ଗୁଡ଼ିକ ପାଖାପାଖି ନାହିଁ। ଟି ପରେ ୟୁ ଆସିବା କଥା, ଭି ଆସିଯାଇଛି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the set of numbers that is similar to the following set. ତ ଦେଖନ୍ତୁ ଏଇଠି ଗୋଟିଏ ସେଟ୍ ଦିଆଯାଇଛି। ତ ଏଇ ସେଟ୍ରେ ଯେମିତି ଲଜିକ୍ ଲାଗିଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ ସେଇ ଲଜିକ୍ କାହାର ରହିଛି? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି। ଏଠି 7 ରହିଛି, ତାପରେ 21 ରହିଛି, ତାପରେ 3 ରହିଛି। ତ 7 3 21 ହେଇଛି। ତ ଫାଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବରକୁ ଗୁଣନ କରାଯାଇଛି। ତ ତାପରେ ଦେଖିବା ସେଇ ଲଜିକ୍ କେଉଁ ଅପସନ୍ରେ ରହିଛି। ପ୍ରଥମ ଅପସନ୍ରେ ଦେଖନ୍ତୁ 8 24 3, 8 3 24, ତ ସେଇ ଲଜିକ୍ ଅପସନ୍ ନମ୍ବର ଏରେ ରହିଛି। ଅପସନ୍ ନମ୍ବର ବିରେ ଦେଖନ୍ତୁ 3 12, 12 3 36 ହେବା କଥା, କିନ୍ତୁ ଏଇଠି 6 ହେଇଛି। ତାପରେ 9 7, 9 7 63 ହେବା କଥା, ଏଇଠି 45 ହେଇଛି। ତାପରେ 6 4, 6 6 24 ହେବା କଥା, ଏଠି 36 ହେଇଛି। ତ ଏଇ ସେଟ୍ରେ ଯେଉଁ ଲଜିକ୍ ଲାଗିଛି ସେଇ ଲଜିକ୍ ଅପସନ୍ ନମ୍ବର ଏରେ ରହିଛି। ସମସ୍ତେ ବୁଝିପାରିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ। ଏବେ ଯିବା next question. Next, select the related word, letter, number, figure from the given alternatives. ତ ଏଇଠି ଏ ଏଫ୍ କେ ପିର ରିଲେସନ୍ ଯେମିତି ଡି I N S ସହିତ ରହିଛି, ସେମିତି ଡବ୍ଲ୍ୟୁ ବି ଜି ଏଲ୍ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଏରୁ ଡି ହେଇଛି, କେତେ ବଢ଼ିଛି? 3 ବଢ଼ିଛି। ଏଫ୍ରୁ ଆଇ ହେଇଛି, ସେଇ 3 ବଢ଼ିଛି। କେରୁ ଏନ୍ ହେଇଛି, ସେଇ 3 ବଢ଼ିଛି। ପିରୁ ଏସ୍ ହେଇଛି, ସେଇ 3 ବଢ଼ିଛି। ତ ସବୁ ଲେଟର୍ରେ 3 ଲେଖାଏଁ ବଢ଼ିଛି। ତ ଆମେ ସେଇ ଲଜିକ୍ ଡବ୍ଲ୍ୟୁ ବି ଜି ଏଲ୍ରେ ଲଗେଇବା। ଡବ୍ଲ୍ୟୁରେ 3 ବଢ଼େଇଲେ କେଉଁ ଲେଟର୍ ଆସିବ? ଡବ୍ଲ୍ୟୁ ପରେ କେଉଁ ଲେଟର୍ ଆସିବ ନା ଏକ୍ସ ୱାଇ ଜେଡ଼୍ ଆସିବ। ତାପରେ ବିରେ 3 ବଢ଼େଇଲେ କେଉଁ ଲେଟର୍ ଆସିବ? ସି ଡି ଇ ଆସିବ। ଜେଡ଼୍ ପରେ ଇ ଆସିବ। ତାପରେ ଜିରେ 3 ମିଶାଇଲେ କେଉଁ ଲେଟର୍ ଆସିବ? ଏଚ୍ I J ଆସିବ। ତାପରେ ଏଲ୍ରେ 3 ମିଶାଇଲେ କେଉଁ ଲେଟର୍ ଆସିବ? ଏମ୍ ଏନ୍ ଓ ଆସିବ। ତ ଆନ୍ସର୍ ହେଉଛି ଜେଡ଼୍ ଇ ଜେ ଓ। କେଉଁ ଅପସନ୍ ରହିଛି? Z E J O option number ସିରେ ରହିଛି। ତ 6 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ଆପଣମାନେ ବୁଝିପାରିଲେ ଏଠି କେଉଁ ଲଜିକ୍ ଲାଗିଛି ନା ସବୁ ଲେଟର୍ରେ 3 ଲେଖାଏଁ ଏଡ଼୍ ହେଇଛି। ତ ଏହାର ଆନ୍ସର୍ ହେଉଛି ଜେଡ଼୍ ଇ ଜେ ଓ। ଏବେ ଯିବା next question. Next, if minus stands for plus, plus stands for into, into stands for minus, then which one of the following is not correct? କ୍ୱେଶ୍ଚନରେ କହିଛି କ'ଣ ନା ମାଇନସ୍ ଷ୍ଟାଣ୍ଡ କରୁଛି ପ୍ଲସ୍କୁ, ମାଇନସ୍ ଷ୍ଟାଣ୍ଡ କରୁଛି ପ୍ଲସ୍କୁ, ପ୍ଲସ୍ ଷ୍ଟାଣ୍ଡ କରୁଛି ଇଣ୍ଟୁକୁ, ପ୍ଲସ୍ ଷ୍ଟାଣ୍ଡ କରୁଛି ଇଣ୍ଟୁକୁ, ଆଉ ଇଣ୍ଟୁ ଷ୍ଟାଣ୍ଡ କରୁଛି ମାଇନସ୍କୁ, ଇଣ୍ଟୁ ଷ୍ଟାଣ୍ଡ କରୁଛି ମାଇନସ୍କୁ। ତାପରେ କହିଛି then which one of the following is not correct. ତ ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ନୁହେଁ କହିଛି। ତ ଏଠି ନଟ୍ ଲେଖିଛି।
ତ ଦେଖନ୍ତୁ କ'ଣ କରିବା ନା, ପ୍ରଥମ ଅପସନ୍ ରହିଛି କ'ଣ? 22 ପ୍ଲସ୍ 7 ମାଇନସ୍ 3 ଇଣ୍ଟୁ 9 ଇକ୍ୱାଲ୍ ଟୁ କେତେ ହେବ? 148। ତ ଦେଖନ୍ତୁ, ଏଠି କ'ଣ କରିବା ନା, 22କୁ 22 ରଖିବା, ପ୍ଲସ୍ ଜାଗାରେ ଇଣ୍ଟୁ କରିବା 7, ମାଇନସ୍ ଜାଗାରେ କ'ଣ କରିବା? ପ୍ଲସ୍ କରିବା, ତାପରେ 3 ଇଣ୍ଟୁ ଜାଗାରେ ମାଇନସ୍ କରିବା 9। ଦେଖିବା 148 ହେଉଛି ନା ନାହିଁ। 22 ସତା କେତେ? 7 ଦୁନେ 14ରୁ 4 ନେଲା 1, 7 ଦୁନେ 14 ଏକେ 15, 154 ପ୍ଲସ୍ 3 ମାଇନସ୍ 9। 154 3 କେତେ? 157 ମାଇନସ୍ 9। 157ରୁ 9 ଗଲେ କେତେ? 7ରୁ 9 ଗଲେ 8, ତାପରେ 4 1, ତ 148 ହେଇଯାଉଛି। ଅପସନ୍ ନମ୍ବର ଏ ଠିକ୍ ହେଇଯାଉଛି। ସେ ଆମକୁ ପଚାରିଛି କେଉଁଟା ଠିକ୍ ନୁହେଁ। ତାପରେ ଅପସନ୍ ଚେକ୍ କରିବା। ତାପରେ ଅପସନ୍ କ'ଣ ରହିଛି ନା, 33 ଗୁଣନ 5 ମାଇନସ୍ 10 ପ୍ଲସ୍ 20 ଇକ୍ୱାଲ୍ ଟୁ 228 ହେଉଛି ନା ନାହିଁ ଚେକ୍ କରିବା। ତ ଆମକୁ ଦେଇଥିଲା କ'ଣ ନା, ମାଇନସ୍ ଷ୍ଟାଣ୍ଡ କରୁଛି ପ୍ଲସ୍କୁ, ପ୍ଲସ୍ ଷ୍ଟାଣ୍ଡ କରୁଛି ଇଣ୍ଟୁକୁ, ଆଉ ଇଣ୍ଟୁ ଷ୍ଟାଣ୍ଡ କରୁଛି ମାଇନସ୍କୁ। ତ 33କୁ 33 ରଖିବା, ଇଣ୍ଟୁ ଜାଗାରେ ମାଇନସ୍ କରିବା 5, ମାଇନସ୍ ଜାଗାରେ ପ୍ଲସ୍ କରିବା 10, ପ୍ଲସ୍ ଜାଗାରେ ଇଣ୍ଟୁ କରିବା 20। ତ 20 ଗୁଣନ 10 କେତେ ହେଇଯିବ? ଏଇଟା 200 ହେଇଯିବ। ତାପରେ ଏଠି 33 ମାଇନସ୍ 5 ରହିବ ପ୍ଲସ୍, ଠିକ୍ ଅଛି। ତ 200 ଇଏ 33, 233, 233ରୁ 5 ଗଲେ କେତେ ରହିବ? 13ରୁ 5 ଗଲେ 8, ତାପରେ 2, 228। ତ ଦେଖନ୍ତୁ, ଏଇଠି 228 ହେଇଛି, ଏଇଟା ମଧ୍ୟ ଠିକ୍ ହେଇଯାଉଛି, କିନ୍ତୁ ଆମକୁ ପଚାରିଛି କେଉଁଟା ଠିକ୍ ନୁହେଁ। ତାପରେ ଅପସନ୍ ଚେକ୍ କରିବା। ତାପରେ ଅପସନ୍ କ'ଣ ରହିଛି? ଅପସନ୍ ନମ୍ବର ସି, 7 ପ୍ଲସ୍ 28 ମାଇନସ୍ 3 ଗୁଣନ 52 ଇକ୍ୱାଲ୍ ଟୁ 127 ହେଉଛି ନା ନାହିଁ ଚେକ୍ କରିବା। ଆମକୁ ଦେଇଛି ମାଇନସ୍ ଷ୍ଟାଣ୍ଡ କରୁଛି ପ୍ଲସ୍, ପ୍ଲସ୍ ଷ୍ଟାଣ୍ଡ କରୁଛି ଇଣ୍ଟୁ, ଇଣ୍ଟୁ ଷ୍ଟାଣ୍ଡ କରୁଛି ମାଇନସ୍। ତ 7କୁ 7 ରଖିବା, ପ୍ଲସ୍ ଜାଗାରେ କ'ଣ କରିବା? ଇଣ୍ଟୁ କରିବା 28, ମାଇନସ୍ ଜାଗାରେ ପ୍ଲସ୍ କରିବା 3, ଇଣ୍ଟୁ ଜାଗାରେ ମାଇନସ୍ କରିବା 52। ତାପରେ ସଲ୍ଭ କରିବା। 7 ଗୁଣନ 28 କେତେ ହେବ? 8 ସତା 56ରୁ 6 ନେଲା 5, 7 ଦୁନେ 14, 4 18 ଏକେ 19, 196 ହେବ। ପ୍ଲସ୍ 3 ମାଇନସ୍ 52। 196ରେ 3କୁ ମିଶାଇବା କେତେ ହେବ? 199 ହେବ। 96, 97, 98, 99, ହଁ, 199 ହେବ ଏଇଟା। 199ରେ 3କୁ, ସରି, 199ରେ 52କୁ ମାଇନସ୍ କରିଦେବା। ଦେଖିବା 127 ହେଉଛି ନା ନାହିଁ। 9ରୁ 2 ଗଲେ 7, 9ରୁ 5 ଗଲେ 4, ଏ 1, 147 ହେଉଛି, କିନ୍ତୁ ଏଇଠି 127 ଦେଇଛି, ତ ଏଇଟା ଠିକ୍ ହେଉନାହିଁ। ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ତ ଆଉ ଚେକ୍ କରିବା ଦରକାର ନାହିଁ। ସେ ଆମକୁ କହିଥିଲା କ'ଣ ନା କେଉଁ ଇକ୍ୱେସନ୍ଟା ଠିକ୍ ନୁହେଁ, not correct ଲେଖିଛି। ତ ଏଇଠି ଅପସନ୍ ନମ୍ବର ସିଟା କରେକ୍ଟ ହେଉନାହିଁ, ତ ଆଉ ଚେକ୍ କରିବା ଦରକାର ନାହିଁ। ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ତ ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଅପସନ୍ ନମ୍ବର ଡି ମଧ୍ୟ ମୁଁ ଆପଣମାନଙ୍କୁ ଚେକ୍ କରିଦେଉଛି। ଅପସନ୍ ନମ୍ବର ଡି ରହିଛି କ'ଣ ନା 44 ମାଇନସ୍ 9 ପ୍ଲସ୍ 6 ଇଣ୍ଟୁ 11 ଇକ୍ୱାଲ୍ ଟୁ 87 ହେଉଛି ନା ନାହିଁ ଚେକ୍ କରିବା। ଆମକୁ ଦେଇଛି ମାଇନସ୍ ଷ୍ଟାଣ୍ଡ କରୁଛି ପ୍ଲସ୍, ପ୍ଲସ୍ ଷ୍ଟାଣ୍ଡ କରୁଛି ଇଣ୍ଟୁ, ଇଣ୍ଟୁ ଷ୍ଟାଣ୍ଡ କରୁଛି ମାଇନସ୍। ତ 44କୁ 44 ରଖିବା, ମାଇନସ୍ ଜାଗାରେ ପ୍ଲସ୍ କରିବା 9, ପ୍ଲସ୍ ଜାଗାରେ ଇଣ୍ଟୁ କରିବା 6, ଇଣ୍ଟୁ ଜାଗାରେ ମାଇନସ୍ କରିବା 11। 9 6 54, ତ 44 ପ୍ଲସ୍ 54 ମାଇନସ୍ 11, 44 54 ମିଶିଗଲେ କେତେ ହେବ? 4 4 8, 5 4 9। 98ରୁ 11 ଗଲେ କେତେ ରହିବ? 8ରୁ 1 ଗଲେ 7, 9ରୁ 1 ଗଲେ 8, 87। ତ ଏଇଟା 87 ହେଇଛି। ତ କେବଳ ଅପସନ୍ ନମ୍ବର ସିଟା କରେକ୍ଟ ହେଉନାହିଁ ଏଇଟା, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, two positions of the same dice are given. Which number will be at the top if 6 is at the bottom? ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଏମିତି ଡାଇସ୍ର କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ନିହାତି ପାଇବେ। ସେ ଆମକୁ ଦେଇଛି କ'ଣ ନା ସେମ୍ ଡାଇସ୍ର ଦୁଇଟି ପୋଜିସନ୍ର ଡାଇସ୍ ଦେଇଛି, ଠିକ୍ ଅଛି। ଆମକୁ ମାଗିଛି କ'ଣ ନା which number will be at the top, 6 is at the bottom. ଯଦି 6ଟା ବଟମ୍ରେ ରୁହେ କେଉଁ ନମ୍ବରଟା ଟପ୍ରେ ରହିବ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ଦୁଇଟି ଡାଇସ୍ରେ ଦେଖିବେ କେଉଁ ନମ୍ବର କମନ୍ ରହିଛି। ଦେଖନ୍ତୁ କେଉଁ ନମ୍ବର କମନ୍ ରହିଛି, 1 କମନ୍ ରହିଛି, ଏଠି 1 ରହିଛି, ଏଠି ମଧ୍ୟ 1 ରହିଛି। ତ ଯେଉଁ ନମ୍ବର କମନ୍ ରହିଥିବ ସେଇଠୁ କ୍ଲକ୍ ୱାଇଜ୍ ଲେଖିଦେବେ, ଠିକ୍ ଅଛି, କ୍ଲକ୍ ୱାଇଜ୍ ଲେଖିଦେବେ। ପ୍ରଥମ ଡାଇସ୍ରେ 1 ପରେ 3 ରହିଛି, ଲେଖିଦେବେ, 3 ପରେ 6 ରହିଛି। ସେକେଣ୍ଡ ଡାଇସ୍ରେ 1 ପରେ 2 ରହିଛି, ତାପରେ 2 ପରେ 5 ରହିଛି। ତାପରେ କ'ଣ କରିବେ, ଆମକୁ ମାଗିଛି କ'ଣ ନା 6 ଯଦି ବଟମ୍ରେ ରୁହେ କେଉଁ ନମ୍ବରଟା ଟପ୍ରେ ରହିବ। ତ ଦେଖନ୍ତୁ 6ର ଅପୋଜିଟ୍ କେଉଁଟା, 5। 6 ଯଦି ବଟମ୍ରେ ରୁହେ 5 ରହିବ ଉପରେ ବା ଟପ୍ରେ, ସେଥିପାଇଁ ଆନ୍ସର୍ ହେଇଯିବ 5। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଯଦି ଏଇଠି ଆମକୁ ମାଗିଥାନ୍ତା କି 3ର ଅପୋଜିଟ୍ କେଉଁଟା ରହିବ, ତାହେଲେ 2 ହେଇଥାନ୍ତା ଆନ୍ସର୍, ଠିକ୍ ଅଛି। ତ ଏଇଠି ଆମକୁ ମାଗିଥିଲା 6 ଯଦି ବଟମ୍ରେ ରୁହେ ଟପ୍ରେ କେଉଁ ନମ୍ବର ରହିବ, 5 ରହିବ, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଲାଇକ୍ ଏବଂ ସେୟାର ହେଇଯାଉ, ଠିକ୍ ଅଛି। Next, select the correct response. If Raj equal to 29, ଏଜୁକେସନ୍ର value ମାଗିଛି ଆମକୁ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି କେଉଁ ଲଜିକ୍ ଲାଗିଛି ଦେଖନ୍ତୁ। ABCD ଲେଟର୍ରେ ଆର୍ର ପୋଜିସନ୍ କେତେ? ଆର୍ର ପୋଜିସନ୍ ହେଉଛି 18, ଠିକ୍ ଅଛି। ଏର ପୋଜିସନ୍ କେତେ? 1। ଜେର ପୋଜିସନ୍ କେତେ? ଜେର ପୋଜିସନ୍ ହେଉଛି 10। ତ ଏବେ ମିଶାଇ ଦେବା, 8 1 9, 1 1 2। ତ ଏଇଠି ସବୁ ଲେଟର୍ର ପୋଜିସନ୍କୁ ମିଶା ଯାଇଛି। ତ ସେଇ ଲଜିକ୍ ଆମେ ଏଜୁକେସନ୍ରେ ଲଗେଇବା। Education, education, CATION। ABCD ଲେଟର୍ରେ ଇର ପୋଜିସନ୍ କେତେ? 5। ଡିର 4, your କେତେ? Your position ହେଉଛି 21, ଠିକ୍ ଅଛି। ସିର ପୋଜିସନ୍ ହେଉଛି 3, ଏର ପୋଜିସନ୍ 1, ତାପରେ ଟିର ପୋଜିସନ୍ କେତେ? ଟିର ପୋଜିସନ୍ 20, ଆଇର ପୋଜିସନ୍ 9, ଓର ପୋଜିସନ୍ 15, ଏନ୍ର ପୋଜିସନ୍ କେତେ? 14। ତ ଏବେ ସବୁ ମିଶାଇ ଦେବା। 4 5 9 9 18 1 19, 19 3 20, 21, 22, 23, 23 4 27, 27 5 32, 32ରୁ 2 ରଖିଲା 3, 3 1 4 5 6 7 8 9, 92 ହେବ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏଇଠି କେଉଁ ଲଜିକ୍ ଲାଗିଛି ନା ସବୁ ଲେଟର ପୋଜିସନ୍କୁ ଖାଲି ଏଡ଼୍ କରିଦିଆଯାଇଛି, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the word which can be formed using the letters of the given word. ଏଇଠି ଆମକୁ ଗୋଟେ ୱାର୍ଡ଼ ଦେଇଛି ଅକୁପେସନାଲ୍। ସିଏ କହିଛି କି ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଏଇ ଅକୁପେସନାଲ୍ ୱାର୍ଡ଼ରୁ ଫର୍ମ ହେଇପାରିବ, can be formed ଲେଖିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ ଏଇଠି ଆମକୁ ୱାର୍ଡ଼ ଦେଇଛି ଅକୁପେସନାଲ୍। ପ୍ରଥମ ଅପସନ୍ କ'ଣ ରହିଛି ନା ନ୍ୟାଚୁରାଲ୍। ନ୍ୟାଚୁରାଲରେ ପ୍ରଥମେ ଏନ୍ ରହିଛି, ଏଥିରେ ଏନ୍ ରହିଛି, ତାପରେ ଏ ରହିଛି, ଏଥିରେ ଏ ରହିଛି, ଟି ରହିଛି, ଏଥିରେ ଟି ରହିଛି, ୟୁ ରହିଛି, ଏଥିରେ ୟୁ ରହିଛି, ତାପରେ ଆର୍ ରହିଛି, କିନ୍ତୁ ଅକୁପେସନାଲରେ ଆର୍ ନାହିଁ, ତ ଏଇଟା ଫର୍ମ ହେଇପାରିବ ନାହିଁ। ତାପରେ ଅପସନ୍ ଦେଖିବା, ପର୍ସନ୍ ରହିଛି, ଏଥିରେ ପି ରହିଛି, ଏଥିରେ ପି ରହିଛି, ଓ ରହିଛି, ଏଥିରେ ଓ ରହିଛି, ଆର୍ ରହିଛି, କିନ୍ତୁ ଅକୁପେସନାଲରେ ଆର୍ ନାହିଁ, ଏଇଟା ମଧ୍ୟ ଫର୍ମ ହେଇପାରିବ ନାହିଁ। ତାପରେ ଅପସନ୍ ଚେକ୍ କରିବା, ରେସିଓନାଲ, ପ୍ରଥମେ ଆର୍ ରହିଛି କିନ୍ତୁ ଅକୁପେସନାଲରେ ଆର୍ ନାହିଁ, ଏଇଟା ମଧ୍ୟ ଫର୍ମ ହେଇପାରିବ ନାହିଁ। ଆଉ ଗୋଟିଏ ରହିଲା, ଏଇଟା ତ ଆନ୍ସର୍ ହେବ ଆଉ, ତଥାପି ମୁଁ ଚେକ୍ କରିଦେଉଛି। ଅପସନାଲ୍ ରହିଛି, ଏଥିରେ ଓ ରହିଛି, ଏଥିରେ ଓ ରହିଛି, ତାପରେ ପି ରହିଛି, ଏଥିରେ ପି ରହିଛି, ଟି ରହିଛି, ଏଥିରେ ଟି ରହିଛି, ଆଇ ରହିଛି, ଏଥିରେ ଆଇ ରହିଛି, ଓ ରହିଛି, ଏଥିରେ ଓ ରହିଛି, ଏନ୍ ରହିଛି, ତାପରେ ଏଥିରେ ମଧ୍ୟ ଏନ୍ ରହିଛି, ଏ ରହିଛି, ଏଥିରେ ଏନ୍ ରହିଛି, ଏ ରହିଛି, ତାପରେ ଏଲ୍ ରହିଛି, ଏଥିରେ ମଧ୍ୟ ଏଲ୍ ରହିଛି। ତ ଏଇ ଅକୁପେସନାଲ୍ ୱାର୍ଡ଼ରୁ ଅପସନାଲ୍ ୱାର୍ଡ଼ଟା ଫର୍ମ ହେଇପାରିବ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଏଇ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।